ମଦ ହେଉଛି ସମସ୍ତ ଅର୍ଥର ଅନର୍ଥ। ଏହି ଉକ୍ତିଟି ବହୁ ପୁରୁଣା ଓ ଏହା 100% ସତ୍ୟ ମଧ୍ୟ। ତେଣୁ ଏହି ଉକ୍ତିଟିକୁ ପୁଣି କାହା ମୁହଁରୁ ନ ଶୁଣିବା ପାଇଁ ମଦ ବିକ୍ରି ବିରୋଧରେ ଅଣ୍ଟା ଭିଡ଼ିଲେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢମାଣାହାଣ୍ଡି ଗ୍ରାମର ଗ୍ରାମବାସୀ। ଢମାଣାହାଣ୍ଡି ଗ୍ରାମରେ ଏଇ କିଛି ଦିନ ହେଲା କିଛି ଅସାଧୁ ବ୍ୟକ୍ତିମାନେ ଅବୈଧ ମଦ ବିକ୍ରି କରିବା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ବିନା ଦ୍ୱିଧାରେ ମଦ ପିଇ ସାମାଜିକ ଶାନ୍ତି ଭଙ୍ଗ କରିବାରେ ଲାଗିଛନ୍ତି। ଏହି ମଦ ବେପାରୀମାନଙ୍କୁ ଗ୍ରାମର କିଛି ବୟସ୍କ ଓ ଭଦ୍ର ବ୍ୟକ୍ତିଗଣମାନେ ମଦ ନ ବିକିବା ପାଇଁ ବୁଝାଇବାରୁ ମଧ୍ୟ ବୁଝିବାକୁ ନାରାଜ ହୋଇଥିଲେ। ତେଣୁ ଢମଣାହାଣ୍ଡି ଗ୍ରାମର ସମସ୍ତ ଗ୍ରାମବାସୀ ଏହାର ବିରୋଧ କରିବା ସହ ଘର ଘର ବୁଲି ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଏବଂ ଭବିଷ୍ୟତରେ ଏହା ବନ୍ଦ ନହେଲେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ଏହା କି ଏହି ଗ୍ରାମଟି ସ୍ୱୟଂ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କର। ତେଣୁ ଗ୍ରାମବାସୀ ଶ୍ରୀମତୀ ମନ୍ତ୍ରୀ ମହୋଦୟାଙ୍କୁ ମଧ୍ୟ ଏହି ବିଷୟରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ମଦ ବିରୋଧୀ ଆନ୍ଦୋଳନରେ ମା ଶୀତଳା ଠାକୁରାଣୀ କମିଟିର ସଭାପତି ଶ୍ରୀଯୁକ୍ତ ଶାନ୍ତନୁ ପାଣିଗ୍ରାହୀ ଓ ସମସ୍ତ ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟ, ଦିବ୍ୟଜ୍ୟୋତି ଯୁବ ସଂଘର ସମସ୍ତ ସଭ୍ୟ, ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ପଦ୍ମନ ଭଣ୍ଡାରୀ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବଳରାମ ମାଝୀ, ଶ୍ରୀଯୁକ୍ତ ରିଙ୍କୁ ବ୍ରହ୍ମା, ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡା, ଶ୍ରୀଯୁକ୍ତ ଉମେଶ ବ୍ରହ୍ମା, ଶ୍ରୀଯୁକ୍ତ ବିଜୟ ପାଢ଼ୀ, ଶ୍ରୀ ବଣ୍ଟି ପୂଜା ପଣ୍ଡା, କୃଷ୍ଣ ଦିଆନ ଓ ଗ୍ରାମର ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ।